ଆଜି ଓଡ଼ିଶା ପୋଲିସ ତରଫରୁ ଏକ ଆଡ଼ଭାଇଜରୀ ଜାରି ହେଇଛି ସେକ୍ସଟର୍ସନ୍ ବା ନ୍ୟୁଡ୍ କଲ୍ ଉପରେ। ଏଇ ସେକ୍ସଟର୍ସନ୍ ବା ନ୍ୟୁଡ୍ କଲ୍ କ'ଣ ନା, ଏ ଷ୍ଟାର୍ଟ ହୁଏ ଯେ ଫେସବୁକ୍ରେ ସୁନ୍ଦର ଝିଅଙ୍କର ପ୍ରୋଫାଇଲ୍ ଥାଇ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ। ସେଇଟା ଯଦି ଆପଣ ଆକ୍ସେପ୍ଟ କରିଦେବେ, ତାପରେ ସେମାନେ କଥାବାର୍ତ୍ତା ଷ୍ଟାର୍ଟ କରନ୍ତି, ତାପରେ ଅଶ୍ଳୀଳ ଭାଷାରେ କଥା ହୁଅନ୍ତି, ତାପରେ ସେମାନେ କହନ୍ତି ଯେ ଆମେ ନ୍ୟୁଡ୍ କଲ୍ କରିବା ବା ଭିଡ଼ିଓ କଲ୍ କରିବା। ଏହି ସମୟରେ ସେମାନେ କ'ଣ କରନ୍ତି ନା, ଆପଣଙ୍କ ସ୍କ୍ରିନସଟ୍ ନେଇଯାଆନ୍ତି, ନେଇଯାଇକି ତାପରେ ବ୍ଲାକମେଲ୍ କରନ୍ତି। ଏଇ ଯେଉଁ ସେକ୍ସଟର୍ସନ୍ ବା ନ୍ୟୁଡ୍ କଲ୍ରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଫାଷ୍ଟ ହେଲା, ପ୍ରଥମେ ଯେତେବେଳେ ଆପଣ ଫେସବୁକ୍ରେ କିଛି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁଛନ୍ତି, ସବୁବେଳେ ଦେଖି ଚାହିଁ କରନ୍ତୁ। ଆଉ ଏଇଭଳିଆ ଯାହାର ଦେଖିବେ ଯେ ସୁନ୍ଦର ପ୍ରୋଫାଇଲ୍, ଝିଅର ପ୍ରୋଫାଇଲ୍ ଥିବ, ଆଉ ତା ସାଙ୍ଗରେ ଯଦି ତାଙ୍କର ଦେଖିବେ କିଛି ଫ୍ରେଣ୍ଡ, ମ୍ୟୁଚୁଆଲ୍ ଫ୍ରେଣ୍ଡ ନଥିବେ, ତାହେଲେ କରିବା କଥା ନୁହଁ। ଆଉ ଯଦି ବି ଫ୍ରେଣ୍ଡସିପ୍ କଲେ, ତାହେଲେ ଏଇଭଳିଆ ଆପଣ ସେକ୍ସ ଚାଟ୍ ଟୋଟାଲ୍ କରିବା କଥା ନୁହଁ। କଲେ ବି ସେମାନେ ସ୍କ୍ରିନସଟ୍ ରଖିଦେବେ ଆଉ ଆପଣଙ୍କୁ ବ୍ଲାକମେଲ୍ କରିବେ, କିମ୍ବା ଯଦି ବି ଆପଣ ଭିଡ଼ିଓ କଲ୍ କଲେ ବି ତାପରେ ବି ସେମାନେ ବ୍ଲାକମେଲ୍ କରିବେ। କାହିଁକିନା ଯେହେତୁ ତାଙ୍କ ପାଖରେ ଫେସବୁକ୍ର ସମସ୍ତ ଫ୍ରେଣ୍ଡ ଲିଷ୍ଟ ଥାଏ, ସେମାନେ ଡରାନ୍ତି ଯେ ଆପଣଙ୍କୁ ସମସ୍ତଙ୍କ ଫ୍ରେଣ୍ଡମାନଙ୍କୁ ଆପଣଙ୍କର ଏଇ ଭିଡ଼ିଓଟା ପଠାଇଦେବୁ। ସେଥିପାଇଁ ଯଦି ବି ପଇସା ନଦେଲେ, ତାପରେ ସେ କ'ଣ କରନ୍ତି ନା, ସେ ଦେଇଦିଅନ୍ତି। କିଛି ଦିନ ପରେ ୟୁଟ୍ୟୁବରୁ ଫୋନ୍ ଆସେ ଯେ ଆମେ ଆପଣଙ୍କ ଭିଡ଼ିଓ ପାଇଛୁ, ସେ ଭିଡ଼ିଓ ଆଉ ଆପଣଙ୍କର ଆମେ ୟୁଟ୍ୟୁବରେ ଛାଡ଼ିଦେବୁ। ସେ ବି ଫେକ୍। ଆଉ କହିବେ ସାଇବର ପୋଲିସରୁ, ତାପରେ ଫୋନ୍ ଆସିବ ଯେ ଆମେ ସାଇବର ପୋଲିସରୁ କହୁଛୁ, ଆପଣଙ୍କର କେସ୍ ଅଛି, ଦିଲ୍ଲୀ ଆସନ୍ତୁ। ଏମିତି ସବୁ ବହୁତ ମାନେ ଡରେଇବେ। ଟୋଟାଲ ଡରିବାର ନାହିଁ। ଏଇଥିରୁ ଯଦି ବି ଆପଣଙ୍କର ହେଇଛି, ଏଭଳିଆ ଭୁଲରେ ହେଇଯାଇଛି, ତଥାପି ବି ତାଙ୍କୁ ଟଙ୍କାଟେ ବି ଦେବେନି। ଦେଲା ମାନେ ଷ୍ଟାର୍ଟ ହେଇଯିବ ଆପଣଙ୍କ, ସେ ପ୍ରୁଫ୍ ରଖିଦେବେ, ତାପରେ ମାଗିବା ଷ୍ଟାର୍ଟ କରିବେ। ଏଇଭଳିଆ ଯଦି ଆପଣଙ୍କର ହେଇଛି କେସ୍, ତାହେଲେ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସକୁ ଇନଫର୍ମ କରିବେ କିମ୍ବା ନିଜ ରିଲେଟିଭ୍ ମାନଙ୍କୁ ଇନଫର୍ମ କରିବେ ଆଉ କହିବେ ଯେ ଏଇଟା ମୋର ଫଲ୍ଟ ନାହିଁ, ସେମାନେ ଗୋଟେ ସ୍କ୍ରିନସଟ୍ ନେଇଯାଇଛନ୍ତି। ଆଉ ସେମାନଙ୍କୁ ଏଇଭଳିଆ ଜିନିଷରେ ଟୋଟାଲ ପଇସା ଦେବେନି। ପଇସା ଦେଲା ମାନେ ଆପଣଙ୍କୁ ସେମାନେ ପୁରା ଜୀବନ ସାରା ମାଗି ଚାଲିଥିବେ।